ସରକାରଙ୍କୁ ଆମେ ଜଣେଇଛୁ କାଲି ପରଦିନ। ଗୋଟେ ଗୋଟେ ଶୈବ ପୀଠ, ପ୍ରସିଦ୍ଧ ଶୈବ ପୀଠ, କେବଳ ଗଞ୍ଜେଇରେ, ମାନେ ଗଞ୍ଜେଇ ଯାଚି, ମାନେ ଗଞ୍ଜେଇ ଖାଇ ମାନେ ଲୋକ ଗୁଡ଼ାକ ଅଳ୍ପ ବୟସରେ ମରିଯାଉଛନ୍ତି। ତେଣୁ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଆମେ ନିବେଦନ କରୁଛୁ, ପୁଣି ଆମେ ଅନ୍ୟାନ୍ୟ ରାଜ୍ୟର ସରକାରମାନଙ୍କୁ ମଧ୍ୟ ଜଣେଇବୁ, ଶୈବପୀଠ ଶକ୍ତିପୀଠରେ ଗଞ୍ଜେଇ ଆଉ ମଦ, ଅନେକ ଶକ୍ତିପୀଠରେ ମଦ୍ୟ ବି ଭୋଗ ହେଉଛି, ଏଗୁଡ଼ିକ ସବୁ ବ୍ୟାନ୍ ହେବା ଉଚିତ। କାରଣ ଆମ ପିଲାମାନେ ଏସବୁ ଖାଇ ଏମାନେ ନଷ୍ଟ ହେଉଛନ୍ତି। ଆଉ ବର୍ତ୍ତମାନ ଆମର ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମଟି ମଦ୍ୟ ଉପରେ କେତେ ଗୁଡ଼ିଏ କଟକଣା ସେ କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ତାକୁ ଧନ୍ୟବାଦ ବି ଜଣାଉଛି। ଏମିତି ଆସ୍ତେ ଆସ୍ତେ ଏଇଭଳି କଟକଣା ଯଦି ରହିଲେ ଆସ୍ତେ ଆସ୍ତେ ହୁଏତ ଲୋକ।